ଦେଖ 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 ଦେଖ, ଜଗନ୍ନାଥ ଠାକୁରଙ୍କ ପହଣ୍ଡି ଲୀଳା। ହଁ, ପହଣ୍ଡି ଲୀଳା। ଇଏ ଭବ ସାଗରର ଇଏ ଅଟନ୍ତି ଭେଳା। ହଁ, ଅଟନ୍ତି ଭେଳା। ଆଉ ଯାଙ୍କ ପାଦ ପଦ୍ମେ ସେବା କରନ୍ତି ଭୋଳା, ସେବା କରନ୍ତି ଭୋଳା। ଇଏ ଚିକଣ କାଳିଆ ସେହୁ ତ୍ରିପଣ୍ଡ କଳା। ଇଏ ତ୍ରିପଣ୍ଡ କାଳିଆ, ଇଏ ଘନ କାଳିଆ, ୟାର ନାଁ କାହିଁକି କାଳିଆ? ଶବର ପଚାରିଲା, ଶବରୁଣୀ ପଚାରିଲା ଶବରକୁ, କହିଲା ରେ ଶବର, କହିଦେ କହିଦେ, ଇଏ ଚିକଣ କାଳିଆ କାହିଁକି ଏଡ଼େ ବଡ଼ କାଳିଆ? ନେ ସେ କହୁଛି, କହିଲା କହରେ ଶବର, ଧରୁଛି ତୋ ପାଦ, କାଳିଆ କଳା କାହିଁକି? ଇଏ କହିଦେ ସେ ଭେଦ, ଧରୁଛି ତୋ ପାଦ। ଶୁଣିଲେ ହୋଇବି ସୁଖୀରେ, ଆଙ୍କି ରଖିବି ହୃଦେ, ଡାକି ଭକ୍ତି କରିବି ସେ ପାଦରେ, ଆଙ୍କି ରଖିବି ହୃଦେ। କହରେ ଶବର, ସେ ପରା ଠାକୁର କାଳିଆ ହେଲା କାହିଁକି? ଆରେ ସେମିତି ତ୍ରିପଣ୍ଡ କାଳିଆ, କାଳିଆ ତ କାଳିଆ, ଇଏ ତ୍ରିପଣ୍ଡ କାଳିଆ କାହିଁକି ହେଲା? ଶବର କହିଲା, ଧନ୍ୟ ଧନ୍ୟ ଧନ୍ୟା ଧନ୍ୟା ତୁ ଶବରୁଣୀ, ତୁ କେଡ଼େ କଥା ପଚାରିଲୁ ଲୋ। ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡ କାହିଁକି କାଳିଆ? ମୁଁ ମୂର୍ଖଟା, ମୁଁ କ'ଣ କହିବି? ଆଲୋ ଶୂନ୍ୟ ପୁରବାସୀ ଶୂନ୍ୟରେ, ଶୂନ୍ୟ ପୁରବାସୀ ଶୂନ୍ୟରେ ରହନ୍ତି, ଶୂନ୍ୟରେ ଲୀଳା କରନ୍ତି। ଆଉ ଶୂନ୍ୟ ପୁରବାସୀ ଶୂନ୍ୟରେ ରହନ୍ତି, ଶୂନ୍ୟରେ ଲୀଳା କରନ୍ତି। ଇଏ ଶୂନ୍ୟପୁର ଗୋଟି କଳା କିଟିମିଟି, ଶୂନ୍ୟପୁର ଗୋଟି କଳା କିଟିମିଟି। ତେଣୁ ସେ କଳା ମୂରତି ଲୋ ହୃଦୟ କରିଥା ଧାୟା, ଘଟେ ଘଟେ ବିଜେ ସେ କାଳିଆ ଲୋ ହୃଦୟ କରିଥା ଧାୟା। ଶବର କହିଲା, ଲୋ ଶବରୁଣୀ, ତୁ ଶୁଣ ଶୁଣ, ସେ କାହିଁକି କାଳିଆ? କହିଲା, ଶୂନ୍ୟପୁରବାସୀ ଶୂନ୍ୟରେ ରହନ୍ତି, ଶୂନ୍ୟରେ ଲୀଳା କରନ୍ତି, ଶୂନ୍ୟପୁର ଗୋଟିଏ କଳା କିଟିମିଟି, ତେଣୁ ସେ କଳା ମୂରତି ଲୋ ହୃଦୟ କରିଥା ଧାୟା। ଆରେ ମୂର୍ଖଟା ଶବର, ଶବରୁଣୀକି କହିଲା ହୃଦୟ କରିଥା ଧାୟା, ଧ୍ୟାନଟା ପାଟିରେ ପଶିଲାନି। କହିଲା ତୁ ତାକୁ ଧ୍ୟାୟା କରେ, ଘଟେ ଘଟେ ବି ଯେ ସେ କାଳିଆ, ସିଏ ସକଳ ଘଟରେ ବିରାଜମାନ କରିଛନ୍ତି, ସେଇ ଘଟ ଘଟବାସୀ କାଳିଆ। ତେଣୁ ସେଇ କଥାକୁ କାଳିଆ ଆଉ ଗୋଟେ କାଳିଆ କଥା କହୁଛି। ଦର୍ଶକ ବନ୍ଧୁ, ଅଦ୍ଭୁତ ଏ ଦୃଶ୍ୟ ଓଡ଼ିଶାର ଲିଡିଂ ନ୍ୟୁଜ୍ ଚ୍ୟାନେଲ ଓଟିଭି ମାଧ୍ୟମରେ ଆପଣ ଶୁଣୁଛନ୍ତି। ଯାହା ମୁଣ୍ଡରେ ରହିଛି କହିବି। କାହିଁକି କହିଲା, ଯେବେ କାଳିଆ, ଯେବେ କାଳିଆ ନୁହଁ, କାଳିଆ ଠାରେ ଦ୍ରୋହ କଲ କାହିଁକି ଏଡ଼େ କରି? କେତେ ନଥିଲେ ଗୋପେ ତୁମ୍ଭେ କାହିଁକି କୋପେ, ପ୍ରାଣେ ତାହାକୁ ଦେଲ ମାରି? ହେ କୃପାନିଧି, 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 ତାହାରି ନାମେ ତୁମ ନାମ ଅଦ୍ୟପି ହୋଇଛି ଜନମ। ଯେବେ ସୁଗୋତ୍ର ଦ୍ରୋହ ନଥାନ୍ତା ନାଥ କହ, କିମ୍ପାଇ ହୁଅନ୍ତା ଏ କ୍ରମ? ତୁମେ ଯଦି ସର୍ପ ନୁହେଁ, ଇଏ ଗୋଟେ ସର୍ପ ସାଥିରେ ବାଜି କାହିଁକି ହେଲ ଠାକୁରେ? ଯେବେ କାଳିଅ ନୁହେଁ, କାଳିଅ ଠାରେ ଦ୍ରୋହ କଲ କାହିଁକି ଏଡ଼େ କରି? କେତେ ନଥିଲେ ଗୋପେ ତୁମ୍ଭେ କାହିଁକି କୋପେ, ପ୍ରାଣେ ତାହାକୁ ଦେଲ ମାରି? ହେ କୃପାନିଧି, ତାହାରି ନାମେ ତୁମ ନାମ ଅଦ୍ୟପି ହୋଇଛି ଜନମ। ଯେବେ ସୁଗୋତ୍ର ଦୋହ ନାଥାନ୍ତା ନାଥ କହ, କିମ୍ପାଇ ହୁଅନ୍ତା ଏ କ୍ରମ? କବି ସୂର୍ଯ୍ୟ ବଳଦେବ ରଥଙ୍କର ସର୍ପ ଜଣାଣର ଏ ଅଦ୍ଭୁତ ପଦ। କହିଲେ କାଳି ଦଳିବାରୁ ତୁମେ କାଳିଆ, ତୁମେ କାଳିକି ଦଳିକି କାଳିଆ, ତୁମେ ଶୂନ୍ୟପୁରବାସୀ ହେଇଥିବାରୁ କାଳିଆ। ଆରେ କୃଷ୍ଣାର୍କ ନୀଳା ଶାସ୍ତ୍ର ଅମର କୋଷ କହିଲା। ଏଠି ସାହିତ୍ୟ ଶୁଣିବେ ଏବଂ ଶାସ୍ତ୍ର ଆପଣ ଶୁଣନ୍ତୁ। କୃଷ୍ଣାର୍କ ନୀଳା, ଆରେ ସମୁଦ୍ର ଯୋଉ ପର୍ଯ୍ୟନ୍ତ ଦେଖାଯିବ ସେ ହେଉଛି ନୀଳ, ଯୋଉଠୁ ଦେଖା ନଯିବ ସେ ହେଉଛି କୃଷ୍ଣ। ତେଣୁ ନୀଳ ବର୍ଣ୍ଣ ଘନୀଭୂତ ହେଲେ କଳା ବର୍ଣ୍ଣରେ ରୂପାନ୍ତରିତ ହୁଏ। ସଂସାରରେ ଯେତେ ରଙ୍ଗ ଅଛି ସବୁ ରଙ୍ଗ ଉପରେ ଧଳା ମାରିଦେଲେ ଲିଭିଯିବ, କିନ୍ତୁ ଧଳା ଉପରେ କଳା ମାରିଲେ ଲିଭିବ। ଇଏ ଜଗତରେ କଳା ରଙ୍ଗରେ ଇଏ ହେଉଛି ସଂସାରର ମହତ ବାଣୀ। ଆପଣମାନେ ଶୁଣୁଛନ୍ତି ଇଏ ଯୋଉ କଳାର ମହିମା, ଇଏ କଳାର ଠାକୁର।
କଳାର ନିକେତନ, ସମଗ୍ର ବିଶ୍ୱର କଳା, ଆରେ ସଂସାରର ଯେତେ କଳା ସବୁ ଯାକ କଳାକୁ ନେଇକି ଆପଣ ଗର୍ବିତ ହୋଇଛନ୍ତି। ହେ ମହାପ୍ରଭୁ, ଆପଣଙ୍କ କଳାର ସୀମା ନାହିଁ। କ'ଣ ଟିକେ ଖେଚଡ଼ି ଖାଇକି ପଳେଇ ଆସିଥିଲେ। ପଚାରିଲେ ଶ୍ରଦ୍ଧେୟ ଯେ ଝୁଲି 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 ଆପଣ ଆସୁଛନ୍ତି, କି ସୁନ୍ଦର ଝୁଲି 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 ଆପଣ କରୁଛନ୍ତି। କହିଲେ କି ସୁନ୍ଦର ଢଳି ଢଳି ନାଚୁଅଛ ବନମାଳୀ, କି ସୁନ୍ଦର ଢଳି ଢଳି ବେଢ଼ିଛନ୍ତି ଗୋପବାଳି, ସେବକ ସମୂହେ ମିଳି ଗୋପୀ ଗୋପାଳଙ୍କ ମେଳି ବୃନ୍ଦାବନ ରାସ କେଳି, କି ସୁନ୍ଦର ଢଳି ଢଳି ଦିଶେ କେଡ଼େ ଶୋଭାଶଳୀ, କେ କହୁ ବଚନେ ଭାଳି। କିଏ ବଚନରେ କହିବ ଆପଣଙ୍କ ଝୁଲିବା ଶବ୍ଦକୁ? ଆପଣ ଧୁମନ୍ତ ଗତିରେ ଝୁମନ୍ତ ଗତିରେ ଠାକୁରପଣ ମହିମା କେ କହିବ? ଚନ୍ଦନୁ ଶୀତଳ ହୁଆ ଠାଠିକ କରି ସବୁରି ମନ ଜାଣି କେତେ ହେ କରନ୍ତି ଦୟା ସେ ଠେଲା ଠେଲିରେ ପଶି ଠାବେ ଠାବେ ପାରୁସରେ ମିଶି ଯେ ଟିକେ ଚିନ୍ତାକୁ ଦେଉଛି ନାସି ଯେ ଠୁଳ ଚିନ୍ତାକୁ ଦେଉଛି ନାସି ଯେ। ହେ ମହାପ୍ରଭୁ, ଆପଣଙ୍କର କଳା ମୁଖ, କଳା ଭ୍ରମର ପରି ମୁଖ କାହିଁକି? କହିଲେ କଳା କମଳ କଜ୍ଜଳ କମାଳ, କଳା କମଳ କଜ୍ଜଳ ତମାଳ, କଳା ମେଘେ ମଘବା ମଣିମାଳ, କଳିନ୍ଦ କନ୍ୟା କମଳ ତସି, କୁହୁନିଶି ନିବିଡ଼ ତମ ରାଶି, କଳା ମଧ୍ୟେ ହୋଇଥିଲେ ଗୋରୁ କୁମାର ରୂପ ଦେଖି ନଥିବାରୁ। କହିଲେ କମ କଳା ଆପଣ? କହିଲେ କଳା କମଳ କଜ୍ଜଳ କମାଳ। ଆରେ କଜ୍ଜଳ ତମାଳ ଆପଣ ଆଖିର ଅଞ୍ଜନ କଜ୍ଜଳ ଏବଂ କଳା ପଦ୍ମ, କଳା ପଦ୍ମ ଭଳି ଆପଣ କଳା, ଗୋଟିଏ କଳା ନୁହେଁ, କଳା କମଳ କଜ୍ଜଳ ତମାଳ, କଜ୍ଜଳ ଭଳି କଳା ଏବଂ ତମାଳ ବୃକ୍ଷ ଭଳି କଳା, କଳା ମେଘ, କଳା ମେଘେ ମଘବା ମଣିମାଳ, କଳା ମେଘ, କଳା ହାଣ୍ଡିଆ ମେଘ ଯେଉଁପରି ଆପଣ ସେଦିନ ବର୍ଷା ମୁଖର ସେଇ ଶ୍ରାବଣର ବାରିଧାରା ସମ ଅମୀୟ ମନ୍ଦାକିନୀର ଭକ୍ତି ରସକୁ ସ୍ରୋତସ୍ୱିନୀ ସମ ଆପଣଙ୍କ ପାଦରୁ ବି ନିର୍ଗତ କରାଇ ଗୁଣ୍ଡିଚା ସେ ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦରୁ ପତିତ ଉଦ୍ଧାର ପାଇଁ ଆପଣ ବାରଣ ସମ ବାରଣ ଗତି କରିଥିଲେ। ହେ ପ୍ରମତ୍ତ କୁଞ୍ଜର, ହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆପଣ ବାରଣ ଭଳି ଗତି କରିଥିଲେ। ନହିଲେ ସର୍ବଜ୍ଞ କିମ୍ବା ବ୍ରହ୍ମ ପରିକର, ଜାଣିଲେ ନିଶ୍ଚୟ ପ୍ରଭୁ ଦକ୍ଷିଣ କୁଞ୍ଜର ଯେ। ଆରେ ଦକ୍ଷିଣ ଦିଗର ବାମନ ଆପଣ, ଆଜି ଦକ୍ଷିଣ ମୁଖ ହୋଇଛି ରଥ, କମ୍ପୁଚି ଯମ, କମ୍ପୁଚି ଶନି, ଭୟଭୀତ ସେମାନେ। ଏପଟେ ଆପଣ ଟିକେ ମୃଦୁ ଭୟରେ ଅଛନ୍ତି ଠାକୁରେ। କାହିଁକି ନା ରେ କମଳିନୀ ଆଉରେ ପତ୍ନୀ ଯଦି ମା ନ କରି କରଇ ଭର୍ତ୍ସନ, ବେଦ ସ୍ତୁତି ହଇତେ ସହି ହରେ ମୋର ମନ। ଆହା ହା, ସୁନ୍ଦର ଟାହିଆ ହଲୁଛି, ବ୍ରହ୍ମାଣ୍ଡ ହଲିଯିବ ପ୍ରଭୁ। ଇଏ ଭାଷାକୁ, ଇଏ ଭାଷାର ଉପମା ନାହିଁ। ଗଗନ ପଗନ ପ୍ରକମ୍ପିତ କରି ମୃଦୁ ମନ୍ଥ ଗ୍ରନ୍ଥିରେ ଛନ୍ଦାୟିତ ହୋଇ ଗତିଶୀଳ ହେଉଛନ୍ତି ମଣିମା। ଗତିଶୀଳ ଭକ୍ତର ଚିତ୍ତମନ ହୃଦୟକୁ ଦ୍ରବୀଭୂତ କରି ଅନନ୍ତ କୋଟି ଜୀବନର ଇଚ୍ଛା ସକଳକୁ ପରିପୂର୍ଣ୍ଣ କରି ଶିରସ୍ଥ ଟାହିଆ ଅପୂର୍ବ ଭାବରେ ମୃଦୁମାନ ଗତି ଦୋଳାୟିତ କରି ଯାଚେଇ ଦଉଛନ୍ତି ରାଶି ରାଶି କଲ୍ୟାଣ। କାଳ ଯନ୍ତ୍ର ବୀଣାଦି ସ୍ଫୁରଦ ଘଣ୍ଟାବଳୀ ଧ୍ୱନୌ ମୃଦଙ୍ଗ କାଂସ ତାଳନଂ ଶଙ୍ଖାନଂ ଚ ମହତ ସ୍ୱନଂ। ଆରେ କାରୟତ ଅତି ଯତ୍ନେନ ଚାରୁ ଚାମର ଚାଳନଂ ସୂର୍ଯ୍ୟ ଚନ୍ଦ୍ରାନିତ ଚନ୍ଦ୍ରମଣ୍ଡଳ ସଂକାଶଂ ଛତ୍ରଂ ଚ ଶ୍ୟାମଳଂ ତଥା ସୂର୍ଯ୍ୟ ଚନ୍ଦ୍ରାନିତ ତ୍ରାସଂ ମେଘାଡମ୍ବର ମାତପତ୍ର ମୁତଳଂ। ତେଣୁ ଆପଣ ସୂର୍ଯ୍ୟ ମେଘାଡମ୍ବର ଉତ୍ତମଂ ଏତତ ସର୍ବ ପୁରବିଷ୍ଟ ଧାରୟନୁରୂପ ସପ୍ତମ, ଧାରୟନୁରୂପ ସପ୍ତମ। ଆରେ ବିଷ୍ଣୁ ଆସିଲା ବେଳେ ଏତିକି ପଡ଼ିବ, ଆପଣ ବନ୍ଧା ହେଇଛନ୍ତି। କାହିଁକି ବନ୍ଧା ହେଲ? କଣ ପାଇଁ ବନ୍ଧା ହେଲ? ଶୁଣୁଥିଲେ ଦର୍ଶକ ବନ୍ଧୁ, ତମାଳ ବୃକ୍ଷ କଳା, କଳା ମେଘ ଦେଖିବାକୁ କଳା, କଳା କମଳ ଦେଖିବାକୁ କଳା, କଜ୍ଜଳ ଦେଖିବାକୁ କଳା। ଆରେ ମଘବା ମଣିମାଳ, ଇନ୍ଦ୍ର ନୀଳମଣି, ଇନ୍ଦ୍ର ନୀଳମଣି ହେଉଛନ୍ତି କଳା। ଆପଣ ସେଇ କଳାର ଠାକୁର, ଆପଣ କଳାରେ ଗତି କରୁଛନ୍ତି। ଆପଣଙ୍କ ମହିମା ଅବର୍ଣ୍ଣନୀୟ ମହିମା, ଭାଷାରେ କହିହେବନି। କିଏ କହିବ ଭାଷା? ଆରେ ଯଦବାଚା ନିବର୍ତ୍ତନ୍ତେ, ଯଦବାର୍ଚା ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ସେଇ ଅପ୍ରାପ୍ୟ ଆପଣ ନିଜେ ଉତ୍ତପାତ, ଆପଣ ନିଜେ ଇନ୍ଦ୍ରଧନୁ, ଭକ୍ତ କହୁଛି, ପ୍ରଭୁ, କଳିନ୍ଦ କନ୍ୟା ଯମୁନା ନଦୀ କମଳ ଅତସୀ ପେଶି ଫୁଲ କୁହୁନି ସେ କହିଲେ ଅମାବାସ୍ୟା ନିବିଡ଼ ତମର ଆସି ଘୋର ଅନ୍ଧକାର, ଇଏ ସବୁ କଳାଡାକ ଆପଣଙ୍କୁ ଦେଖିନଥିଲେ, ତେଣୁ ସେ କଳା ବୋଲି ଗର୍ବ କରୁଥିଲେ। ଆପଣ ଆପଣଙ୍କୁ ଯେତେବେଳେ ଦେଖିଦେଲେ, ତ୍ରିପଣ୍ଡ କାଳିଆ ଶବର ଶବରଣୀକି କହିଲା, କବି ସୂର୍ଯ୍ୟ ବଳଦେବ ରଥ କହିଲେ, କାଳି ଦଳା କାଳିଆ କହିଲେ, ଯାହାଙ୍କ ପାବନ ଲୀଳା ପତିତ ଉଦ୍ଧାର ଭେଳା, ପୁଣ୍ୟ ଦରଶନେ ଦିନେ ପାଷାଣୀ ଶିଳା, ଆଉ ହୋଇ ଚାରୁ ଚାରୁ ଶିଳା ସ୍ପରଶେ କମଳା ମାଳା, ଅପୂର୍ବ ଶିରିଲ ଭିଳା ଗୌତମୀ ବାଳା, ଆଉ ଯେହୁ ନାସି ବିଶ୍ର ବାବଳା, ଆଉ କାଳି ଦଳା କାଳି ଆସେ, କାଳି ଦଳା କାଳି ଆସେ ଦିଅ ମା ଦଳା। ଆରେ ଓଡ଼ିଆ ତୋତେ ଗର୍ବ କରେ, ଗାଳି ମୁଁ ସହଇ ଗର୍ବ ନ ସହଇ, ଛାଡ଼ ମାଡ଼ ଖିଆ ବୁଦିଏ, ବଡ଼ ଦେଉଳେ ବଡ଼ ଗୋସାଇଁ, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ବାଡ଼ ହେଲୁ ତୁ ତୁହି, ମାଡ଼ ଦେଲା ଦିନ ଗୋପାଳୁଣୀ ରାଧା, ତା ଗୋଡ଼ ଧଇଲୁ ଦାଇ, ଯଶୋମତୀ ଆଣ୍ଟେ ପିଟି ମାରୁ ଛାଣ୍ଟେ, ନେଲୁ ବୈକୁଣ୍ଠ ଭୂଇଁ। ଏପଟେ ପଡୁଛି ରାଜ ଉପଚାର। କହୁଥିଲେ ଦର୍ଶକ ବନ୍ଧୁ, ମେଘାଡମ୍ବର ମାତ ପତ୍ର ମତୁଲମ ବିରାଟ ପତ୍ରଂ ଶୁଭಂ ମଧ୍ୟ ନୀଳ ନୀରଦ ସୁନ୍ଦର ତନୁ ଦେବପି ସଂରାଜତେ ଗୁହ୍ୟସ୍ତାଗ୍ରସରೈ ବିଭୁ ପରିଜନୈ ବାହ୍ୟାନ୍ତରାଲମ୍ଭିବି ବିଶ୍ୱ ସପୃଥୁତିଳକଂ ବିହସି ତିଷ୍ଠନ ଶନୈ ଗଚ୍ଛତି। ଆରେ ଶନୈ ଶନୈ ଗଚ୍ଛତି, ଶନୈ ଶନୈ ଗଚ୍ଛତି, ଚାହୁଁଛନ୍ତି ଧୁଲି ଧୁଲି। କହିଲେ ଟାହି ଆସ ହେ ମଉଳି କିବା ରାଜା ଜାମୁ ଡାଳି। ଆରେ ଗୋପରୁ ପୁରା ଆସିଛନ୍ତି, ଇଏ ପୁରା ବୃନ୍ଦାବନ ଲୀଳା କରିବାକୁ ଆସିଛନ୍ତି ମହାପ୍ରଭୁ। ତେଣୁ ବୃନ୍ଦାବନ ଲୀଳା ଯେତେବେଳେ କରିବାକୁ ମହାପ୍ରଭୁ ଆସିଛନ୍ତି, ତାଙ୍କର ଅପୂର୍ବ ଲୀଳାର ଆସିକି ଆପଣ ଦର୍ଶକ ଦର୍ଶନ କରୁଛନ୍ତି ଦର୍ଶକ ବନ୍ଧୁ। ତେଣୁ ଏ ଲୀଳା ମୁଁ କହୁଥିଲି ଆଇଲେ ଯେ ଟାହିଆ ଶହେ ମଉଳି କିବା ରାଜା ଜାମୁଡାଳି, ହୃଦ ତଟେ ଗୁଞ୍ଜା ମାଳି ପଦପାତେ ଛନ୍ଦ ତୋଳି।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.